ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ଆଜି ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ସେସବୁ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଯିବ, ଆପଣମାନେ ସେସବୁକୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କେଉଁ ବିଷୟରେ ସବୁ କହିବି, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରିଥିବେ। ତ ମୁଁ ଆଜି ଆଲୋଚନା କରିବି PCOD ଆଉ PCOS ବିଷୟରେ। ଆପଣମାନଙ୍କୁ ଯଦି PCOD ହେଇଛି କିମ୍ବା PCOS ହେଇଛି, ସେ PCOD PCOS ଏକା କଥା, ସେଇଟା କିଛି ଡିଫରେଣ୍ଟ ହିଁ ନାହିଁ ୟା ଭିତରେ। କିନ୍ତୁ ଏହା ଡିଜିଜ୍ଟା ଟିକେ କେଉଁଟା କମ୍, କେଉଁଟା ଅଧିକା। PCOD ପ୍ରୋବ୍ଲେମଟା ନର୍ମାଲ, PCODଟା ନର୍ମାଲ ହେଲେ PCOSଟା ଟିକେ ତାଠୁ ଅଧିକା, କିନ୍ତୁ ଏକା ଡିଜିଜ୍। ଆପଣମାନେ ଭାବୁଥିବେ ମୁଁ ଡିଜିଜ୍ କ'ଣ ପାଇଁ କହୁଛି। ହଁ, ଏଇଟା ବହୁତ ବଡ଼ ଡିଜିଜ୍, କାରଣ ମୁଁ ନିଜେ ସେଇଟା ଭୋଗିଛି, ସେଇ ପ୍ରୋବ୍ଲେମଟା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି କହୁଛି, ଏଇଟା ଗୋଟେ ବହୁତ ବଡ଼ ଡିଜିଜ୍। କିନ୍ତୁ ଦେଖିବାକୁ ଗଲେ ବି ଯଦି ଆପଣମାନେ କିଛିଟା କଷ୍ଟ କରିବେ, ଏସବୁକୁ ବହୁତ ଜଲ୍ଦି ଆପଣମାନଙ୍କଠୁ ଦୂରେଇ ଦେଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଟିପ୍ସ କହିବି, ତିନି ଚାରିଟା, ଯେଉଁଟା ଆପଣମାନେ ଏସବୁକୁ ୟୁଜ୍ କରିକି ତାପରେ ଠିକ୍ କରିବେ। ମୋତେ କମେଣ୍ଟରେ କହିବେ, ଦିଦି, ଆମେ ଏସବୁ ଜିନିଷ ୟୁଜ୍ କରିକି ବହୁତ ହେଲ୍ପ ଆମର ହେଲା। ତ ଚାଲନ୍ତୁ, ଏଇଠି ଗୋଟେ ବାହାଘର ଫଙ୍କସନ୍ ଅଛି, ସେଇଠି ଗୀତ ବାଜୁଛି। ତ ଯଦି ଆପଣମାନଙ୍କୁ ଭଏସଟା ଶୁଭାଯାଉଥିବ, ତାହେଲେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ, କାରଣ ମୋତେ ଟାଇମ୍ ମିଳୁନି। ଆଉ ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ଯେଉଁ ଟାଇମ୍ରେ ଚାହୁଁଛି ଟିକେ ସେୟାର କରିବା ପାଇଁ, ମୋତେ କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି। ଦେନ୍ ମୋ ପୁଅ ସେଇ ଟାଇମ୍ରେ ଉଠିଯାଉଛି, ନହେଲେ ତା କାମ କରିବା ପାଇଁ ପଡ଼ୁଛି। ଏଇଠି ଆଜି ଆସି ବସିଲି ବ୍ଲଗ୍ ବନେଇବା ପାଇଁ, ଏପଟେ ଏଠି ବାହାଘର ଫଙ୍କସନ୍ ହେଉଛି, ତାଙ୍କ ସଙ୍ଗଟା ମୋତେ ଏଠି ଶୁଭାଯାଉଛି। ତ ଟିକେ ଟିକେ ଶୁଭୁଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। PCOD first କହିବି, PCOD ଆପଣମାନଙ୍କୁ କ'ଣ ପାଇଁ ହେଉଛି। ଆପଣମାନେ ଫାଷ୍ଟ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ତାପରେ ରୋଗ ଆପଣମାନଙ୍କୁ ଛାଡ଼ିକି ପଳେଇବ। ଏଇଟା ପୁରା ସତ। ଆଉ ଆପଣମାନେ ଯଦି ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ ନ କଲା ପର୍ଯ୍ୟନ୍ତ ଖାଲି ଯାଇ ଡକ୍ଟର ଦେଖାଉଥିବେ, ଚେକଅପ୍ କରୁଥିବେ, ମେଡ଼ିସିନ ଖାଉଥିବେ, ତ ଏଇ ଜିନିଷ କେବେ ବି ଭଲ ହୁଏନି। ଫାଷ୍ଟ କହିବି PCODର ସିମ୍ପଟମ୍ କ'ଣ। ଆପଣଙ୍କର ଇରେଗୁଲାର ପିରିୟଡ଼୍ସ, ଅନୱାଣ୍ଟେଡ଼ ହେୟାର, ଯେଉଁ ଜାଗାରେ ହେୟାର ଉଠୁନଥିବା କଥା, ମାନେ ପୁଅ ପିଲାମାନଙ୍କର ଦେଖିବ ଏଇ ଜାଗାରେ ଉଠେ, ପ୍ରାୟ ଲେଡ଼ିଜ୍ଙ୍କର ଏଇ ଜାଗାରେ ଉଠୁଥିବ, ଏଇ ଜାଗାରେ ଉଠୁଥିବ, ଏଇ ଜାଗାରେ ଉଠୁଥିବ, ଏଇଗୁଡ଼ାକ ବି ହେଇଯାଏ। ଜଣ ଜଣଙ୍କର ବେଲି ଉପରେ ବି ହେଇଯାଏ। ତ ଏଇ ଜିନିଷ, ତାପରେ ଆପଣମାନଙ୍କର ରେଗୁଲାର ଠିକ୍ସେ ହେଉନଥିବ ପିରିୟଡ଼୍ସ। ଏଇଟା କମନ୍ ଜିନିଷ ହେଇଗଲାଣି, ଲଜ୍ଜା କରିବାର ଏଥିରେ କିଛି ନାହିଁ। ଆପଣମାନେ କାହା ସହିତ ସେୟାର କରିପାରୁନଥିବେ, କିନ୍ତୁ ଯଦି କାହା ସହିତ ବି ସେୟାର ନ କରିପାରୁଛନ୍ତି, ଆପଣମାନେ ନିଜେ ସର୍ଚ୍ଚ କରିକି ଗୁଗୁଲରୁ ଦେଖିପାରିବେ ଏଇଟା କ'ଣ ପାଇଁ ଆମକୁ ହେଉଛି, ଫାଷ୍ଟ କଥା। ତାପରେ ସେକେଣ୍ଡ କଥା ହେଲା, କେଉଁ ହାବିଟ୍ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଥାର୍ଡ଼ରେ ମୁଁ ଆପଣମାନଙ୍କୁ କହିବି, କିଛିଟା ରେଗୁଲାର ଜିନିଷ ଆପଣମାନଙ୍କ ଲାଇଫରେ ଆପଣମାନେ ସବୁଦିନ ପାଇଁ ଆଡ଼୍ କରିଦିଅନ୍ତୁ। ରେଗୁଲାର ସେ ଜିନିଷଟାକୁ ଆପଣମାନେ କରନ୍ତୁ ଆପଣମାନଙ୍କ ଲାଇଫରେ। ଏଇ ତିନିଟା ଜିନିଷ ଯଦି ଆପଣମାନଙ୍କ ଲାଇଫରେ ଚେଞ୍ଜ ହେଇଯିବ ନା, ଦେଖିବ ଏଇ ଡିଜିଜ୍ଟା ଯଦି ଆପଣମାନଙ୍କୁ ହେଇଛି, ତାହେଲେ ବହୁତ ଜଲ୍ଦି ଆପଣମାନେ ଭଲ ହେଇଯିବ, ଡକ୍ଟର ବି ଦେଖିବା ପାଇଁ ପଡ଼ିବନି। ଯେତେବେଳେ ମୋତେ ଏଇ ପ୍ରୋବ୍ଲେମ୍ ହେଇଥିଲା, ମୁଁ କିଛି ଏ ବିଷୟରେ ଜାଣି ବି ପାରୁନଥିଲି ଯେ ଏଇଟା କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ଡକ୍ଟରକୁ ଦେଖେଇଲି, ଜାଣିଲି ମୋତେ PCOD। ତ ସେତେବେଳେ ମୋତେ ଡକ୍ଟର ମେଡ଼ିସିନ ଦେଉଥିଲେ, ମୁଁ ଖାଉଥିଲି, କିନ୍ତୁ ମୋର ଭଲ ହେଉନଥିଲା। ପୁଣି ମେଡ଼ିସିନ ସରିଗଲେ ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୋର ନର୍ମାଲ୍ ଥିଲା। ଷ୍ଟାର୍ଟିଂରେ ମୁଁ ଯାଇ ଡକ୍ଟର ଦେଖେଇଥିଲି, କିନ୍ତୁ ଯାହାକୁ ସେୟା ହେଉଥିଲା, ମୋତେ ଭଲ ବି ଲାଗିଲାନି। ଲାଷ୍ଟକୁ ଡକ୍ଟର ପାଖକୁ ଯିବା ବନ୍ଦ କରିଦେଲି। ମୁଁ 3 ବର୍ଷ ପୁରାପୁରି ମୁଁ ଡକ୍ଟର ଦେଖେଇଛି, ତାପରେ ବି ମୁଁ କିଛି ରେଜଲ୍ଟ ପାଇନି। ତାପରେ ଭାବିଲି, ନାଇଁ, ମୋତେ ଏଇ ଜିନିଷକୁ ଟିକେ ଏକ୍ସରସାଇଜ୍ କରିବା ଦରକାର, ମୁଁ ଜିମ୍ ଯିବି। ଆପଣମାନେ ଭାବୁଥିବେ, ଆପଣମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଥିବ, ଆପଣମାନଙ୍କୁ ସମସ୍ତେ କହୁଥିବେ, ଦେଖୁ, ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କର, ତ ଏଇଟା ଭଲ ହେଇଯିବ। ଜମା ବି ନୁହେଁ। ଆପଣ ଜିମ୍ କଥା ହିଁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଜିମ୍ ଯିବେ, ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଆପଣମାନେ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତ ଜିମ୍ ଯିବେ। କିନ୍ତୁ ଆପଣମାନେ ଯଦି ଘରେ ବି କିଛିଟା ଜିନିଷ ଟ୍ରାଏ କରିବେ, ଦେଖିବେ ଜିମ୍ ଠାରୁ ବି ବହୁତ ଆପଣମାନେ ରେଜଲ୍ଟ ପାଇବେ ଘରେ। ତ କ'ଣ କରିବେ? ଫାଷ୍ଟ ମୁଁ ଆପଣମାନଙ୍କୁ ଆଗ କହିସାରେ, ଆପଣମାନଙ୍କର ପିରିୟଡ଼୍ସ ରେଗୁଲାର ହେବନି। ସେକେଣ୍ଡରେ ଆପଣମାନଙ୍କୁ କହିଲି, ଆପଣମାନଙ୍କ ହେୟାର ଉଠିବ, ମୁହଁରେ ବି ବହୁତ ସାରା ବ୍ରଣ ଫ୍ରଣ ହେଇଯିବ। ଥାର୍ଡ଼ରେ ଆପଣମାନଙ୍କୁ କହିବି, ଆପଣମାନଙ୍କ ହେୟାର ବହୁତ ଝଡ଼ିବ। ଫୋର୍ଥରେ ଆପଣମାନେ ଗୋଟେ କେମିତି ପୁରା ଆପଣଙ୍କ ସ୍କିନ୍ଟା ନା ପୁରା ଶୁଖିଲା ଶୁଖିଲା, ଡ୍ରାଏ ଡ୍ରାଏ ଦେଖାଯିବ। ଆପଣମାନଙ୍କ ମୁଣ୍ଡ ବହୁତ ଜୋରସେ ବିନ୍ଧିବ। ଆପଣମାନଙ୍କୁ ଠିକ୍ସେ ନିଦ ବି ହେବନି, ଯେଉଁମାନଙ୍କୁ PCOD ହେଇଥିବ। ଫାର୍ଷ୍ଟ ସିମ୍ପଟମ୍ ତାର ହେଲା ଆପଣମାନଙ୍କ ପିରିୟଡ଼୍ସ ରେଗୁଲାର ହିଁ ହେବ।
ତାପରେ ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖେଇବ। ତ ଆପଣମାନେ ଗେସ୍ କରିନେବେ ଆପଣମାନଙ୍କୁ PCOD ହେଇଛି ବୋଲି। ତ କେମିତି ଜାଣିବେ? ଆପଣମାନେ ଡକ୍ଟର ଦେଖେଇବେ, ତାପରେ ଡକ୍ଟରମାନେ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିବେ। ତାପରେ ଆପଣମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିବ PCOD, polycystic ovarian cyst। ମାନେ ଆପଣମାନଙ୍କ ଓଭାରିରେ କିଛି ମଲ୍ଟିପୁଲ୍ ଟାଇପ୍ର କିଛି ସିଷ୍ଟ ହେଇଯାଇଥାଏ, ଯେଉଁଗୁଡ଼ାକ ମାନେ ଛୋଟ ଛୋଟ ସୋରିଷ ଦାନା ଟାଇପ୍ର ହେଇଥାଏ। ଆଉ ସେଇଟା ବହୁତ ଡେଞ୍ଜରିୟସ୍। ଯଦି ଆପଣମାନଙ୍କ ଓଭାରିରେ ଏସବୁ ଜିନିଷ ରହିବ, ତ ଆପଣମାନେ ଭବିଷ୍ୟତରେ ମ୍ୟାରେଡ଼ କରି ବେବି କ'ଣ? ତ ସେଇଟା ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ବେବି କେଉଁଠୁ ଆସିବ? ତ ଏଇ ପ୍ରୋବ୍ଲେମ୍ ତ ଆପଣମାନଙ୍କ ଲାଗି ରହିଥିବ। ତ ଯେପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ୍ ଠିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଉ କିଛି ଜିନିଷ ମୁଣ୍ଡରେ ହିଁ ପୁରେଇବେନି। ଯେଉଁମାନଙ୍କୁ ଏଇ ପ୍ରୋବ୍ଲେମ୍ ହେଇଛି, ଯେଉଁ ଝିଅମାନଙ୍କୁ ଖାସ୍ କରି, ଆଜିକାଲି ତ ଲେଡ଼ିଜ୍ମାନଙ୍କୁ ବହୁତ ହେଲାଣି ଏସବୁ ପ୍ରୋବ୍ଲେମ୍, ମ୍ୟାରେଜ୍ ପରେ ବି ବାହାରୁଛି। ଟିକେ କେୟାରଫୁଲି ରହିବେ। ଫାଷ୍ଟ କଥା ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ କେଉଁଟା ଛାଡ଼ିବେ, କେଉଁଟା ଆପଣଙ୍କ ଜିନିଷରେ ଆଡ଼୍ କରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବାହାର ଖାଇବା ଟୋଟାଲି ବନ୍ଦ କରିଦିଅନ୍ତୁ। ଯଦି ମାସକୁ ଆପଣମାନେ ବାହାରକୁ ଥରେ ବି ଖାଇବାକୁ ଯାଆନ୍ତି ନା, ଏ ପ୍ରୋବ୍ଲେମଟା ଯଦି ଆପଣଙ୍କ ଭିତରେ ଅଛି, ତାହେଲେ କମିବା ବି କଷ୍ଟକର ହେଇପଡ଼ିବ। ଆପଣମାନେ ଯେତେ ସନ୍ତୁଳା, ଶାଗ ଆଉ ବନ୍ତଳ କଦଳୀ ଯେଉଁ, ସେଇଟା ଖାଆନ୍ତୁ। ଅମୃତଭଣ୍ଡା ଟିକେ ବେଶୀ ବେଶୀ ଖାଆନ୍ତୁ। ଅମୃତଭଣ୍ଡାଟା ବେଶୀ ଯେତେ ଖାଇବେ, ଆପଣମାନଙ୍କ ପାଇଁ ସେତେ ଭଲ। ଲାଉ ବି ଟିକେ ଖାଆନ୍ତୁ, କାରଣ ଆପଣମାନଙ୍କର ଏଇ ପ୍ରୋବ୍ଲେମ୍ ପାଇଁ ଜଣ ଜଣଙ୍କର ୱେଟ୍ ବି ବହୁତ ହେଇଯାଇଥାଏ। ତ ଲାଉ ଯଦି ଖାଉଛନ୍ତି, ଫାଇଦା ବି ହେବ, ଲାଷ୍ଟକୁ ଆପଣଙ୍କ ୱେଟ୍ ବି କମିବ। ଘର ଖାଇବା ଯେତେ ଆପଣମାନେ କମ୍ ମସଲା, ତେଲ, ଫାଷ୍ଟ ଏଇଟା ଟ୍ରାଏ କରିଦିଅନ୍ତୁ। ସେକେଣ୍ଡରେ ଆପଣମାନେ କ'ଣ କରିବେ? ଆପଣଙ୍କୁ କିଛି ଜିନିଷ ଛାଡ଼ିବା ପାଇଁ ପଡ଼ିବ କହିବେ, ଆଉ କିଛି ଜିନିଷ ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ କ'ଣ କରିବେ? ଘରୋଇ ଜିନିଷ ତ ଖାଇଲେ, ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣ ଯେଉଁଠି ବି ଥାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। କିଛି ଟେନସନ୍ ନିଅନ୍ତୁନି, ମୋତେ ଏଇ ଡିଜିଜ୍ଟା ହେଇଛି, ମୋତେ ଡକ୍ଟର ଏଇଆ କହିଛନ୍ତି, ଏଇଟା ଭଲ ହେବ ନ ହେବ, ଆଉ ଅଳ୍ପ ଦିନ ମୋର ମ୍ୟାରେଜ୍ ରହିଲା କି ମୋର ମ୍ୟାରେଜ୍ ପ୍ରସ୍ତାବ ପଡ଼ୁଛି, ମ୍ୟାରେଜ୍ ହେବ, ଏସବୁ ଜିନିଷ ଲାଗି ରହିଛି, ମୋତେ କେତେ ପ୍ରୋବ୍ଲେମ୍ ଭୋଗିବା ପାଇଁ ପଡ଼ିବ, ଏସବୁ ମାଇଣ୍ଡରେ ହିଁ ଆଣନ୍ତୁନି। ଯେତେ ଜଲ୍ଦି ମାଇଣ୍ଡରେ ଏସବୁ ଜିନିଷ କାଢ଼ିବେ, ଆପଣ ସେତେ ଜଲ୍ଦି ଠିକ୍ ହେଇପାରିବେ। ଏଇଟା ମୁଁ ଆପଣମାନଙ୍କୁ ପୁରା କନଫର୍ମ କରି କହିଦେଉଛି। ଥାର୍ଡ଼ରେ ଆପଣ ଏଇ ଜିନିଷ କାହା ସହିତ ସେୟାର କରନ୍ତୁ ବା ନ କରନ୍ତୁ, ଆପଣମାନଙ୍କ ମା ସହିତ ଆପଣ ଏସବୁ ଜିନିଷ ସେୟାର କରିପାରିବେ। ଆଉ ପ୍ରାୟତଃ ଏଇଟା ମୁଁ ମାନୁଛି କି ଗାଁ ଗହଳିରେ ପ୍ରାୟ ମା ମାନେ ଏସବୁ ବିଷୟରେ ଜାଣନ୍ତିନି। କିନ୍ତୁ ନ ଜାଣିଲେ ବି ଆପଣମାନେ ଯଦି ଜାଣୁ ବି ଛନ୍ତି ଯେ ଏଇ ପ୍ରୋବ୍ଲେମ୍ ଏଇଟା ଏମିତି ବୋଲି, ଆପଣ ମାଆଙ୍କୁ ଖୋଲିକି କୁହନ୍ତୁ କି ମା, ଏଇ ସବୁ ପ୍ରୋବ୍ଲେମ୍ ଏମିତି ପାଇଁ ହେଉଛି, ମୋତେ ଏଇ ଜିନିଷ ସବୁ କରିବା ପାଇଁ ପଡ଼ିବ। ଦେଖିବେ, ସିଏ ବି ଆପଣଙ୍କୁ ସାହାଯ୍ୟ କରିବେ କି ନାଇଁ, ହଁ, ମୋ ପିଲାର ଏମିତି ପ୍ରୋବ୍ଲେମ୍ ହେଇଛି ତ ଠିକ୍ ଅଛି। ଆଉ ଯଦି ଆପଣମାନେ ମ୍ୟାରେଡ଼, ତ ଆପଣମାନଙ୍କୁ ନିଜେ ହିଁ ନିଜକୁ ସବୁ କିଛି କରିବା ପାଇଁ ପଡ଼ିବ, କାରଣ ଏଇଟା ଲେଡ଼ିଜ୍ଙ୍କ ପ୍ରୋବ୍ଲେମ୍। ତ ଲେଡ଼ିଜ୍ ହିଁ ବୁଝିପାରିବେ କେତେ କଷ୍ଟ ଏଇସବୁ ଜିନିଷ ହେଇଥାଏ। ଆପଣମାନେ ବେକାର ଡକ୍ଟର ପାଖକୁ ଯାଆନ୍ତୁନି। ଯଦି ବି ଯାଇଛନ୍ତି, ଜାଣିପାରୁଛନ୍ତି ମୋତେ PCOD ହେଇଛି ବୋଲି, ତାହେଲେ ସେଇଠୁ ଷ୍ଟପ୍ କରିଦିଅନ୍ତୁ। ଫାଷ୍ଟ କ'ଣ କରିବେ? ରାତିରେ ଗୋଟେ ଚାମଚ ମେଥି ପୁରା ଭଲସେ ପାଣିରେ ତାକୁ ଟିକେ ଧୋଇଦେବେ, କାରଣ ମେଥି ଫେଥି କେଉଁଠୁ ଆସୁଛି, ତାକୁ ଭଲସେ ଧୋଇଦେବେ। ଗୋଟେ ଚାମଚ ପାଣିରେ, ଗୋଟେ ଚାମଚ, ସରି, ମୁଁ କହିଲି ଗୋଟେ ଚାମଚ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପକେଇବେ। ତାକୁ ରାତି ସାରା ପୁରା ଭିଜେଇକି ରଖିଦେବେ। ତାପରେ ସକାଳକୁ ସେଇଟା ପୁରା ଫୁଲି ଯାଇଥିବ। ସେଇ ପାଣିଟାକୁ ପୁରା ଭଲସେ ଗୋଳେଇ ଦେବେ, ଛାଣିଦେବେ। ତାପରେ ସେ ପାଣିଟାକୁ ପିଇଦେବେ। ସେଇଟାକୁ ତିନିଥର କରି ଅଳ୍ପ ଅଳ୍ପ କରି ଆପଣ ଖାଇପାରିବେ। ନହେଲେ ଯଦି ଆପଣଙ୍କ ଇଚ୍ଛା ଗୋଟେ ଥର ବି ଖାଉଛନ୍ତି, ବଢ଼ିଆ କଥା। ଯଦି ଆପଣମାନେ ସେଇଟା ଟିକେ ପିତାଳିଆ ନାଳ ନାଳ ଟାଇପ୍ର ଲାଗିବ, ଯଦି ଆପଣ ଖାଇପାରୁଛନ୍ତି ଗୋଟେ ଥର, ତାହେଲେ କିଛି ନାହିଁ, ସେଇଟା ଆପଣଙ୍କ ଇଚ୍ଛା, ଖାଇବେ। ସେକେଣ୍ଡରେ ଆପଣ ଖାଇବେ ଧନିଆ। ଧନିଆ ବି ସେମିତି, ଧର ଏଇଟା ଗୋଟେ ସପ୍ତାହ କଲେ, ସେଇଟା ଗୋଟେ ସପ୍ତାହ କରନ୍ତୁ। ଧନିଆ ବି ସେମିତି ପାଣିରେ ପକେଇକି ସେଇଟାକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଥାର୍ଡ଼ରେ କ'ଣ କରିବେ? ହଳଦୀ, କିଛି ହଳଦୀ ନେବେ, ମାନେ ସେଇଟା ଘର ତିଆରି ହଳଦୀ। ବାହାରେ ତ ଯେଉଁ ବଜାର ମିଳୁଛି, ସେଇଟା ମାନେ ଗୁଣ୍ଡ ଫୁଣ୍ଡ କିଛି ମିଶୁଛି, ଭେଜାଲ କିଛି ଆସୁଛି, ତ ସେଇଟା ହିଁ ନିଅନ୍ତୁନି। ଘର ତିଆରି ହଳଦୀ ବା ଯଦି ଆପଣଙ୍କୁ ଯେଉଁ କଞ୍ଚା ହଳଦୀ ମିଳୁଛି, ସେଇଟାକୁ ନେଇକି ଶୁଖେଇକି ରଖିଦିଅନ୍ତୁ ଗୁଣ୍ଡ କରିକି। ସେଇଟାକୁ ଡେଲି ଗୋଟେ ଚାମଚ ଖାଆନ୍ତୁ। ଡେଲି ଗୋଟେ ଚାମଚ ଗରମ ପାଣି ଗୋଳେଇକି ପିଅନ୍ତୁ କି ଆପଣ ଯେମିତି ଗୋଳା କରି ଖାଇଦେଇ ପାଣି ପିଇ ଦିଅନ୍ତୁ, ଯେଉଁ ଟାଇପ୍ରେ ବି ଖାଆନ୍ତୁ। ଏଇ ତିନିଟା ଜିନିଷ କରନ୍ତୁ। ଫୋର୍ଥରେ ଆପଣମାନେ କ'ଣ କରିବେ? କପାଳଭାତି ଆଉ ଅନୁଲୋମ ବିଲୋମ, ଏଇ ଦୁଇଟା ଜିନିଷ ଆଗ କରନ୍ତୁ। ତାପରେ ଦେଖିବେ ଧୀରେ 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 ଆପଣଙ୍କ ପ୍ରୋବ୍ଲେମଟା ଏତେ ଦିନ ହେଲା ହେଇଛି ନା, ଆପଣ ଭାବିବେନି ଯେ ମୁଁ ଆପଣମାନଙ୍କୁ ଟିପ୍ସ କହିଦେଲେ, ଆପଣମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିଦେଲେ, 2 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ନା, ଏଇ ଜିନିଷ କେବେ ଲାଇଫ୍ରେ ମାନେ ଭାବିବେନି ଯେ ମୋ କଥା ବୋଲି କଥା ନୁହେଁ, ଯେକୌଣସି ଜିନିଷ ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ଯଦି କିଛି ଘରୋଇ ଟିପ୍ସ ୟୁଜ୍ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ମିଳିବନି। ଆପଣଙ୍କୁ କିଛି ଦିନ ୱେଟ୍ କରିବା ପାଇଁ ପଡ଼ିବ। 15 ଦିନ ହଉ, କାହାର ମାସକରେ କାମ ଦେଉଛି, କାହାର 15 ଦିନ କାମ ଦେଉଛି, କାହାର 10 ଦିନ ବି କାମ ଦେଉଛି।
ମୋର ଆଜି ମୁଣ୍ଡଟା ବିନ୍ଧୁଛି, ତାପରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ଆଣିଲି। ତ ଚାଲନ୍ତୁ। ତ ସେୟା ଆପଣମାନେ କ'ଣ କରିବେ ନା, ସବୁବେଳେ ପାଇଁ ଚେଷ୍ଟା କରିବେ, ମୋତେ କିଛି ହେଇନି, ଏମିତି ବି ଏତେ ବଡ଼ ଡିଜିଜ୍ ହେଇନି ଯେଉଁଟା ମୁଁ ଭଲ ହେଇପାରିବିନି। ସେକେଣ୍ଡରେ ଭାବିବେ, ଆରେ ମୋଠୁ କ'ଣ ଏ ଜିନିଷଟା ବଡ଼ ହେଇଯିବ, ମୁଁ ଏଇ ଛୋଟ ଜିନିଷ ପାଇଁ କିଛି କରିପାରିବିନି? ତାହେଲେ ଦେଖିବେ, ଆପଣଙ୍କ ରୋଗଟା ଆପଣଙ୍କୁ ଯେତେ ଜୋର ହେଇଛି, ସେ ସେତେ ଜୋର ଆପଣଙ୍କଠୁ ଛାଡ଼ିକି ପଳେଇବ। ଏଇଟା ଯଦି ନ ହେଇଛି, ତାହେଲେ ମୋତେ କହିବେ, ଦିଦି ଆପଣ ମିଛ କହୁଛନ୍ତି, ଆମ ଭିତରେ ଏତେ ବଡ଼ ସାହସ ଆସୁନି, ଆମେ ଏଇ ଜିନିଷକୁ ସାମ୍ନା କରିପାରୁନୁ, ଆମେ ତ ଡକ୍ଟର ପାଖକୁ ଯିବୁ, ମେଡ଼ିସିନ ଖାଇବୁ, ଏତେ ଜିନିଷ ଫାଲତୁ ଜିନିଷ କିଏ କରିବ ଘରେ କହିଲେ। ନା, ଏମିତି ଭାବନ୍ତୁନି। ଦେଖିବେ, ମୁଁ ବି ଆପଣଙ୍କ ଭଳିଆ ଆଗରୁ ଥିଲି, ହେ କିଏ ଯାଉଛି ଏତେ କଷ୍ଟ କରୁଛି, ଡକ୍ଟର ପାଖକୁ ଚାଲ, ମେଡ଼ିସିନ ଖାଅ, ତାପରେ ରୋଗ କ୍ଲିୟର କରିବ। କିନ୍ତୁ ନା, ଏସବୁ ଜିନିଷ ଜମା ବି କରନ୍ତୁ। ଡକ୍ଟର ଦେଖାନ୍ତୁ, କିଛି କିଛି ଜାଣନ୍ତୁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ହେଇଛି ବୋଲି, କିନ୍ତୁ ତା ସହିତ ଏସବୁ ଜିନିଷ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ତ କ'ଣ କରିବେ? ତିନିଟା ଜିନିଷ ଆପଣମାନଙ୍କୁ ଘରୋଇ ଜିନିଷ କହିଲି। ତାପରେ ଆପଣଙ୍କୁ କହିବି ଡାଲଚିନି। କିଛି ଡାଲଚିନି ଗୁଣ୍ଡ ହଉ କିମ୍ବା ଆପଣମାନେ ଯେଉଁ ହଳଦୀ କହିଲି ପାଣିରେ ପକାଇ ଫୁଟୁଛନ୍ତି, ତା ସହିତ ବି ଡାଲଚିନି ଫୁଟେଇକି ବି ପିଇପାରିବେ। ନହେଲେ ଗୋଟେ ଚାମଚ ଗୁଣ୍ଡ ଆପଣମାନେ ଡେଲି ଗରମ ପାଣି ଗୋଟେ ଗ୍ଲାସ୍, ଡାଲଚିନି ଗୁଣ୍ଡ ଗୋଟେ ଚାମଚ, ସେଇଟା ଖାଆନ୍ତୁ। ଦେଖିବେ ଆପଣଙ୍କ ପିରିୟଡ଼୍ସ ବି ରେଗୁଲାର ହେଇଯିବ ଆଉ ପିସିଓଡ଼ି ପ୍ରୋବ୍ଲେମଟା ଯେଉଁ ସିଷ୍ଟ ହେଇଛି, ସେଇଟା ବି ଧୀରେ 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 କମି କମି ଆସିବ। ଆଉ ଆପଣମାନେ ନିଜେ କିଛି ଏକ୍ସରସାଇଜ୍ କରନ୍ତୁ। ଛାତ ଉପରେ ଘଣ୍ଟାଟେ ହଉ, ଦେଢ଼ ଘଣ୍ଟା ହଉ, ଟିକେ ଚାଲନ୍ତୁ। ପୁରା ଯେତେ ଜୋରରେ ଆପଣ ଚାଲିପାରିବେ ସେତେ ଜୋରରେ ଚାଲନ୍ତୁ। ସିଡ଼ିରେ ଉପର ତଳ ହୁଅନ୍ତୁ। ସକାଳ ଟାଇମ୍ ହଉ, ସନ୍ଧ୍ୟାବେଳେ ଯେତେବେଳେ ଖାଲି ପେଟ ଥିବେ, ଯେମିତିକି ଆପଣଙ୍କ ପେଟ ବେଲିଟା ଯେଉଁଟା, ସେଇଟା ହିଁ ପ୍ରେସର ପଡ଼ିବା ଦରକାର। ଆପଣଙ୍କ ପେଟରେ ପ୍ରେସର ପଡ଼ିଲେ ହିଁ ଆପଣଙ୍କ ଓଭାରିରେ ପ୍ରେସର ପଡ଼ିବ, ଆଉ ଯେଉଁଟାକି ସେଇ ସିମ୍ପଟମ୍ ଗୁଡ଼ାକୁ ହିଁ ଆପଣମାନଙ୍କୁ ମାନେ ଧୀରେ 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 କମେଇବ। ଦେଖିବ, ଆପଣଙ୍କ ଯେଉଁ ଅନୱାଣ୍ଟେଡ଼ ହେୟାର ଉଠୁଥିଲା, କିଛି ସ୍କିନ୍ରେ ଆପଣମାନଙ୍କର ମାନେ ପୁରା ର୍ୟାସେସ୍ ର୍ୟାସେସ୍ ଟାଇପ୍ର ହେଇଯାଉଥିବ, ଜଣଙ୍କର ହେୟାର ଲସ୍ ବହୁତ ହୁଏ, ଏସବୁ ଜିନିଷ ଧୀରେ ଧୀରେ କମି କମି ଆସିବ। ତାପରେ ଆପଣମାନେ ଜାଣିପାରିବେ ଯେ ନାଇଁ, ମୋ ପିସିଓଡ଼ି ନର୍ମାଲ ଅବସ୍ଥାକୁ ଆସିଲାଣି। ତାପରେ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କର କ'ଣ ହେଲା, କାମ ଦେଲା ନା କାମ ଦେଲାନି। ତ ଆ ଭିତରେ କିଛି ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରିବେ। ଆଉ କିଛି ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଯଦି ସେ ବିଷୟରେ ମୋର କିଛି ନଲେଜ ଥିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି, ସେୟାର ବି କରିବି। ପିସିଓଡ଼ି ବିଷୟରେ ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଆପଣମାନେ ସେଇଟା ଦେଖିବେ, ତାପରେ ମୋତେ କହିବେ। ଏଇଟା ଫାଷ୍ଟ ଥିଲା, ସେକେଣ୍ଡ ପାର୍ଟ ବି ଅଛି। କାରଣ ଆଜି ଭିଡ଼ିଓଟା କଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କୁ କହିପାରୁନି। ଫାଷ୍ଟରେ ଆପଣମାନେ ଏସବୁ ଜିନିଷ ଟ୍ରାଏ କରନ୍ତୁ, ତାପରେ ମୋତେ ରେଜଲ୍ଟ କହିବେ କ'ଣ ହେଲା କ'ଣ ନାହିଁ। ତ ରହୁଛି, ନମସ୍କାର।